ନମସ୍କାର ଦର୍ଶକ ବନ୍ଧୁ, ମହାନ୍ତି କୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଓଡ଼ିଶାର ଏକ ଫେମସ୍ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି ରୋହି ମାଛ ବେସର। ଗରମ ଗରମ ଭାତ ସହିତ ଏହି ବେସର ତରକାରୀ ଖାଇବାକୁ ଭାରି ମଜା ଲାଗିଥାଏ ନା? ଆଜି ମୁଁ ଏହାର ରେସିପି ଆପଣଙ୍କ ସହ ସେୟାର କରିବି, ତା ବି ପୁଣି ମୋ ଷ୍ଟାଇଲରେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୁଁ ବନାଉଥିବା ସମସ୍ତ ରେସିପିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ବେସର ତରକାରୀ ପାଇଁ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଥିରେ 2 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ଅଧଘଣ୍ଟା ଆଗରୁ ଭିଜାଇ ରଖିଦେବା, ଯାହାଦ୍ୱାରା କି ସୋରିଷ ମସଲା ପିତା ଲାଗିନଥାଏ। ଏବେ ଭିଜା ଯାଇଥିବା ସୋରିଷ ଜିରା ସହିତ 3ରୁ 4ଟା କଞ୍ଚା ଲଙ୍କା, ଫାଳେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 କୋଲା ରସୁଣ ଆଉ ଅଳ୍ପ କିଛି ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଦେଖିପାରୁଥିବେ, ମସଲା କେତେ ଚିକ୍କଣ ହୋଇ ବଟା ଯାଇଛି ଆଉ ସୋରିଷ ଜମାରୁ ବି ଗୋଟା ଗୋଟା ହେଇନାହିଁ। ଏବେ କରେଇରେ ତେଲ ଗରମ କରି ରୋହି ମାଛ ଗୁଡ଼ାକୁ ଭାଜି ନେବା। ଦର୍ଶକ ବନ୍ଧୁ, ଗୋଟେ ଟିପ୍ସ ମନେ ରଖିଥିବେ ଯେ କରେଇରେ ମାଛ ନ ଲାଗିବା ପାଇଁ ତେଲରେ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା କି ମାଛ କରେଇରେ ଲାଗିବ ନାହିଁ କି ମାଛ ଭାଙ୍ଗିବ ବି ନାହିଁ। ଏବେ ଦେଖିପାରୁଥିବେ, ମାଛ ଗୁଡ଼ାକ ଭାଜି ହେଇଗଲାଣି। ଏବେ ୟାକୁ ପ୍ଲେଟକୁ ବାହାର କରିନେବା। ରେଷ୍ଟ ମାଛ ଗୁଡ଼ାକ ଏହି ଉପାୟରେ ଭାଜି ନେବା। ଦେଖିପାରୁଥିବେ, ମାଛ ଗୁଡ଼ାକ କେତେ କ୍ରିସ୍ପି ହେଇ ଭାଜି ଯାଇଛି। ଏବେ ଆମେ ସେଇ ସେମ୍ କରେଇରେ କିଛି କଟା ହେଇଥିବା ଆଳୁକୁ ନେଇକି ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଆଳୁ ଗୁଡ଼ାକ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇସାରିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ଗୋଟେ ତେଜପତ୍ର, କିଛି ଡାଲଚିନି ଦେଇ ଟିକେ ୟାକୁ ମିକ୍ସ କରିନେବା। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଏଥିରେ କଲର୍ ଆଣିବା ପାଇଁ ଲଙ୍କାଗୁଣ୍ଡ ଏଇ ଷ୍ଟାଇଲରେ ଆଡ଼୍ କରିଦେବେ। ଲଙ୍କାଗୁଣ୍ଡ ଦେଇସାରିବା ପରେ ୟାକୁ ବେଶୀ ସମୟ ଭାଜିବେନି, କାହିଁକି ନା ଲଙ୍କାଗୁଣ୍ଡ ପୋଡ଼ିଯିବ। ଏବେ ଏଥିରେ ପ୍ରସ୍ତୁତ ହୋଇଥିବା ମସଲା ତକ ଦେଇଦେବା ଆଉ ୟାକୁ ଭଲରେ କଷିବା, ଯେପରିକି ତେଲ ଏଥିରୁ ସେପାରେଟ୍ ହେଇ ନଯାଇଛି। ତେଲ ସେପାରେଟ୍ ହେଲା ପରେ ଏଥିରେ 2 ଛୋଟ ସାଇଜ୍ର ଟମାଟୋକୁ କାଟି ଦେଇଦେବା ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗରମ ମସଲା ଦେଇକି ୟାକୁ ମିକ୍ସ କରିନେବା। ଏବେ ମସଲା ଭଲରେ ହେଇଗଲାଣି, ତ ଏବେ 2ଟି ଆମ୍ବୁଲକୁ ଏଥିରେ ଆଡ଼୍ କରିଦେବା। ଆପଣମାନେ ଯେତେ ଖଟା ଖାଇବେ, ସେଇ ଅନୁସାରେ ଆମ୍ବୁଲ ଦେଇପାରିବେ। ଏବେ ଏଥିରେ ଭଜା ଆଳୁ ତକ ପକାଇ କଷିଦେବା। ଏବେ ଏଥିରେ ଭଜା ଆଳୁ ତକ ଦେଇ କଷିଦେବା, ଯେମିତିକି ମସଲାର ସ୍ୱାଦ ଆଳୁ ସୋକ୍ କରିନେବ। ଏବେ ଏଥିରେ ଫାଳେ ଟମାଟୋକୁ ଏମିତିକା ଲମ୍ବା ଲମ୍ବା ପିସ୍ କରି ଦେଇଦେବା। ଏହା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏମିତିକା ଟମାଟୋ ଖଣ୍ଡ ଖଣ୍ଡ କରିଦେଲେ ବେସର ତରକାରୀ ଦେଖିବାକୁ ଓ ଖାଇବାକୁ ମଧ୍ୟ ଭାରି ସୁନ୍ଦର ଲାଗିଥାଏ। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଫୁଟିଗଲାଣି, ତ ଭଜା ମାଛ ତକ ଏଥିରେ ଦେଇ ମାତ୍ର 2 ମିନିଟ୍ ପାଇଁ ଆଉ ଟିକେ ଫୁଟେଇଦେବା। ଏବେ ଦେଖିପାରୁଥିବେ, ମାଛ ତରକାରୀ ଏବେ ଭଲରେ ଫୁଟି ଯାଇଛି। ଆପଣ ଚାହିଁଲେ ଆଉ ଟିକେ ପାଣି ମାରିପାରିବେ କିମ୍ବା ଦେଇପାରିବେ। ମୋତେ ଏତିକି କନସିଷ୍ଟେନ୍ସିର ଝୋଳ ଦରକାର। ମୋତେ ଏତିକି କନସିଷ୍ଟେନ୍ସିର ଝୋଳ ଦରକାର। ତ ଫାଇନାଲି ଏଥିରେ ଟିକେ ଗରମ ମସଲା ଦେଇ ତରକାରୀକୁ କାଢ଼ି ନେବା। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା କିମ୍ବା ଫିସ୍ ମସଲା ମଧ୍ୟ ଦେଇପାରିବେ। କିଛି ସମୟ ପରେ ଦେଖିବେ, ତରକାରୀ ଆହୁରି ବହଳିଆ ହୋଇଯାଇଥିବ, କାହିଁକିନା ଆଳୁ ସବୁ ଝୋଳକୁ ସୋକ୍ କରି ନେଇଥାଏ।
ଏବେ ଦେଖନ୍ତୁ ମାଛ ତରକାରୀର ଫାଇନାଲ୍ ଲୁକ୍। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୋସେସ୍ରେ ରୋହି ମାଛ ବେସର ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆଜି ରହୁଛି,